ଆପଣମାନେ ଖୁସି ତ? ଶୁଭ ମୁହୂର୍ତ୍ତ କ୍ଲାପ୍।
ନାଇଁ, ପ୍ରତ୍ୟେକଟି ସିନେମାରେ ସମସ୍ତେ କୁହନ୍ତି କି ମୋ ଫିଲ୍ମରେ ଆକ୍ସନ୍ ଅଛି, ଡ୍ରାମା ଅଛି, ଟ୍ରାଜେଡ଼ି ଅଛି, କମେଡ଼ି ଅଛି, ସବୁ ଅଛି। ବଟ୍ ଏ ଫିଲ୍ମରେ କିଛି ନାହିଁ ଆଜ୍ଞା, କେବଳ କମେଡ଼ି ଅଛି। ଯେଉଁଠି 5 ମିନିଟ୍ ଆପଣ ଗୋଟେ ସର୍ଟସକୁ ନେଇକି ହସୁଥିଲେ, ଏବେ ଆପଣ 2 ଘଣ୍ଟା କମ୍ପ୍ଲିଟ୍ ହସିବେ। ଓନ୍ଲି କମେଡ଼ି, ଆଉ କିଛି ନାହିଁ। ଯଦି ଆମେ ପହଞ୍ଚାଇ ପାରିବୁ ତାହେଲେ ନିଶ୍ଚୟ ପହଞ୍ଚିବ, କାରଣ ଗୋଟେ ଫିଲ୍ମଟା ତିଆରି କରିଦେଲେ ହେବନି, ତାକୁ ପବ୍ଲିସିଟି କରିକି ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ସବୁଠୁ ବଡ଼ କଥା। ଆଉ ଏବେ ତ ଗୁଡ଼ାଏ ମାଧ୍ୟମ ଅଛି। ଆମେ ଚେଷ୍ଟା କରିବୁ ଓଡ଼ିଶାର କୋଣ ଅନୁକୋଣରେ ଯେତେକ ଓଡ଼ିଆ ଅଛନ୍ତି, ଯେଉଁମାନେ ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଆକୁ ଭଲ ପାଆନ୍ତି, ସେମାନେ ନିଶ୍ଚିତ ଯିଏ ହସକୁ ଭଲ ପାଆନ୍ତି, ତ ସେମାନେ ଏ ଫିଲ୍ମକୁ ତାଙ୍କ ପାଖରେ ପହଞ୍ଚାଇବାର କର୍ତ୍ତବ୍ୟ ଆମର। ଆଉ ପହଞ୍ଚିଲା ପରେ ଓବିୟସଲି ତାର ରେଜଲ୍ଟ ଭଲ ହିଁ ଆସିବ କି ନା ଆମେ ହସିଲୁ। କାରଣ ଏଇଟା ଗୋଟେ ନୂଆ ପ୍ରୟାସ ଯେ ନୂଆ କଳାକାରମାନଙ୍କୁ ନେଇକି, ଯେମିତି ହିରୋ ନୂଆ, ହିରୋଇନ୍ ତ ମୁହୂର୍ତ୍ତରେ ବଛାଗଲା, ଆଉ ବାକି ଯେଉଁମାନେ ଚରିତ୍ର ରହିଲେ ଜଣେ ଦୁଇ ଜଣ ଛାଡ଼ିଦେଲା ପରେ ବାକି ସମସ୍ତେ ୟୁଟ୍ୟୁବର୍ସ। ଯେଉଁ ୟୁଟ୍ୟୁବର୍ସ ମାନେ 20 ସେକେଣ୍ଡର, 15 ସେକେଣ୍ଡର ଗୋଟେ ଗୋଟେ ଟପିକ୍କୁ ନେଇକି ହସାନ୍ତି, ତ ସେଇଭଳିଆ 2 ଘଣ୍ଟାର ଗୋଟେ ଟପିକ୍ ଅଛି, ତ ଆପଣମାନେ ନିଶ୍ଚୟ ହସିବେ ଆଉ ଏନ୍ଜୟ କରିବେ।